ନମସ୍କାର, ଏମ୍ବିସି ନ୍ୟୁଜ୍ 1କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଆଜି ପ୍ରଥମ ସେମିଫାଇନାଲରେ ଭାରତ ନ୍ୟୁଜିଲାଣ୍ଡ ଟକ୍କର। ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। 11 ବର୍ଷ ପରେ ପୁଣି ସାମ୍ନାସାମ୍ନି ହେବେ କୋହଲି ଏବଂ ୱିଲିୟମସନ୍। ଗୁରୁବାର ଦ୍ୱିତୀୟ ସେମିରେ ଅଷ୍ଟ୍ରେଲିଆ ଇଂଲଣ୍ଡ ମଧ୍ୟରେ ମୁକାବିଲା। ଛତିଶଗଡ଼ ସୁକମା ଦବାକଣ୍ଟା ଜଙ୍ଗଲରେ ଏନକାଉଣ୍ଟର। ପୁଲିସ ଗୁଳିରେ ମାଓ କମାଣ୍ଡରଙ୍କ ମୃତ୍ୟୁ। ପୁଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି। ବିପୁଳ ପରିମାଣର ବିସ୍ଫୋରକ, ବନ୍ଧୁକ, ମାଓ ସାମଗ୍ରୀ ଜବତ। ପୁରୀରେ ଲଜ୍ଜା, ଘରୋଇ ବସ୍ରେ ଆଦିବାସୀ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଶରଧା ବାଲିରୁ ପୀଡ଼ିତା ଉଦ୍ଧାର, ବସ୍ ହେଲ୍ପର ଅଟକ। ସେପଟେ ପ୍ରମାଣ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ପରିବହନ ମନ୍ତ୍ରୀ। ଦେବଗଡ଼ କଟେଇ ଗାଁ ନିକଟରେ ସଡ଼କ ଦୁର୍ଘଟଣା। ବସ୍ ବାଇକ୍ ଧକ୍କାରେ କଲେଜ ଛାତ୍ରୀଙ୍କ ସମେତ 2 ମୃତ। 53 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବ୍ୟାହତ। ଦୁର୍ଘଟଣାର ଅନୁସନ୍ଧାନ ଚଳାଇଛି ପୁଲିସ। କେନ୍ଦୁଝରରେ ହାତୀ ଆତଙ୍କ। ବଂଶପାଳ ବ୍ଲକ ଦଅଁଳାରେ ହାତୀ ଆକ୍ରମଣରେ ଜଣେ ମୃତ। ଧାନ ଚାଉଳ ଖାଇବା ବେଳେ ଘଉଡ଼ିବାରୁ ଦନ୍ତା ଆକ୍ରମଣର ଶିକାର। ସେପଟେ ଚମ୍ପୁଆ ଲଙ୍ଗେଇଝରଣ ଗାଁରେ ବହୁ ଘର ଭାଙ୍ଗିଲେ ହାତୀପଲ। ହେରା ପଞ୍ଚମୀରେ ମହାପ୍ରଭୁଙ୍କ ନୀତିକାନ୍ତିରେ ବିଭ୍ରାଟ। ସେବାୟତ ଓ ଜେଟିପିଙ୍କ ମଧ୍ୟରେ ଗଣ୍ଡଗୋଳ ଯୋଗୁଁ ନୀତିରେ ବିଳମ୍ବ। ଶ୍ରୀମନ୍ଦିର କମାଣ୍ଡରଙ୍କ ନିକଟରେ ଜେଟିପିର ଲିଖିତ ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନ ଧମକ। ଆଜି ତିନି ରଥରେ ହେବ ଦକ୍ଷିଣ ମୋଡ଼। ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହେବ ପ୍ରସ୍ତୁତି। ଆଡ଼ପ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ପାଗ ଅନୁକୂଳ ଥିବାରୁ ଜମିଛି ଭକ୍ତଙ୍କ ଗହଳି। ଦୁର୍ବଳ ହେବ ମୌସୁମୀ, ଆଜିଠୁ ବଢ଼ିପାରେ ବର୍ଷା। ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ବର୍ଷା ସମ୍ଭାବନା। 48 ଘଣ୍ଟା ଯାଏ ସମୁଦ୍ର ମଧ୍ୟକୁ ଯିବାକୁ ମତ୍ସ୍ୟଜୀବୀକୁ ବାରଣ। ଜୁଲାଇ ପ୍ରଥମ ସପ୍ତାହରେ ସ୍ୱାଭାବିକଠାରୁ 11% କମ୍ ବର୍ଷା। ଅଷ୍ଟ୍ରେଲିଆରେ ଓଡ଼ିଆ ଯୁବକଙ୍କ ଜିଣିଲେ ସ୍ୱର୍ଣ୍ଣ ପଦକ। ସମୁଆ ଏପିଆରେ ଚାଲିଥିବା ରାଜ୍ୟ ଯୁବ କ୍ରୀଡ଼ା ପ୍ରତିଯୋଗିତାରେ ସଫଳତା। ମାଲକାନଗିରିର ଆଦିବାସୀ ଯୁବକ ଭକ୍ତରାମ ଦେଷ୍ଟି ଭାରୋତ୍ତୋଳନରେ ଜିଣିଲେ ପଦକ। 70 କେଜି ଓ 109 କେଜିର ସ୍ୱର୍ଣ୍ଣ ପଦକ ବିଜୟୀ। କର୍ଣ୍ଣାଟକ ସରକାର ବଞ୍ଚାଇବାକୁ କସରତ। କ୍ୟାବିନେଟ୍ରୁ ସବୁ ମନ୍ତ୍ରୀଙ୍କ ଇସ୍ତଫା। ସରକାର ପ୍ରତି ବିପଦ ନାହିଁ କହିଲେ କୁମାରସ୍ୱାମୀ। ଅସନ୍ତୁଷ୍ଟକୁ ନୂଆ ମନ୍ତ୍ରିମଣ୍ଡଳରେ ମିଳିପାରେ ସ୍ଥାନ। ସେପଟେ ବେଙ୍ଗାଲୁରୁରେ ବିଜେପି ବିଧାୟକ ଦଳ ବୈଠକ।